ଆସିଗଲେ। ତ ସେମାନେ ସମସ୍ତେ ମିଳିମିଶିକି ଆମେ ଟିକେଟ୍ ସମସ୍ତଙ୍କୁ ଗୋଟେ ଗୋଟେ ଦେବାକୁ ପଡ଼ୁଛି। ଗୋଟେ ଟିକେଟ୍ର ପ୍ରାଇସ୍ ହେଉଛି 40 ଟଙ୍କା। ତ ଏଠାରେ ଦୁଇଟା ଟିକେଟ୍ ବନୁଛି, ଗୋଟେ ମ୍ୟୁଜିୟମ୍ ପାଇଁକା ଆଉ ଗୋଟେ ମନ୍ଦିର ଭିତରକୁ ବୁଲିବାକୁ ଯିବା ପାଇଁକା। ତ ଟିକେଟ୍ ଏଠି ସ୍କାନିଂ କରାଯିବ। ସ୍କାନିଂ କରିସାରିଲା ପରେ ସିକ୍ୟୁରିଟି ମାନେ ସେ ଟିକେଟ୍ ରଖିଦେବେ ଆଉ ଆମକୁ ଛାଡ଼ିଦେବେ ସେପଟେ ବୁଲିବା ପାଇଁକା। ତ କୋଣାର୍କ ମନ୍ଦିରର ଇଏ ହେଉଛି ଏଣ୍ଟ୍ରି ଗେଟ୍, ଏ ଏଣ୍ଟ୍ରି ଗେଟ୍। ତାପରେ ଦେଖନ୍ତୁ କେମିତି ଭିଜୁଆଲ୍। ଇଏ ବହୁତ ପୁରାତନ ମନ୍ଦିର, ଯେଉଁକି ସନ୍ ଟେମ୍ପୁଲ, କୋଣାର୍କ ଟେମ୍ପୁଲ ବିଶ୍ୱ ବିଖ୍ୟାତ। ତ ଏଠାର ଇତିହାସ ସବୁଠାରୁ ପୁରୁଣା, ଆଉ ଆପଣଙ୍କ ସାହିତ୍ୟ ବହିରେ ବି ଆପଣ ପଢ଼ିଥିବେ। ତ କୋଣାର୍କ ମନ୍ଦିର ଇଏ ହେଉଛି ଏଣ୍ଟ୍ରାନ୍ସ। ଏଠୁ ଗଲା ପରେ ଉପରକୁ ଚଢ଼ିବାକୁ ପଡ଼ିବ, ନହେଲେ ଆପଣ ବୁଲିକି ବି ଯାଇପାରିବେ। ତ ଆମେ ଷ୍ଟେପ୍ରୁ ଉପରକୁ ଚଢ଼ିବାକୁ ପଡ଼ୁଛି। ବହୁତ ହାଇଟ୍ ବି ହେଇଛି ଏଠାରେ ଚଢ଼ିବା ପାଇଁକା। ତ ଇଏ ହେଉଛନ୍ତି मेरा फ्रेंड और मेरा भी भाई है, साला जैसा है, और मैं वाइफ और मेरा साली एक ମୋ ଶାଳୀ। ଆଉ ଷ୍ଟେପ୍ ଆପଣଙ୍କୁ ପୁରା କୋଣାର୍କ ମନ୍ଦିରର ଟିକିନିକି ପୁରା ଭିଡ଼ିଓ ଏ ଭିଡ଼ିଓରେ ଆପଣ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ, ଆଉ ଭଲ ଲାଗିଲେ ସେୟାର କରନ୍ତୁ, ଆଉ କମେଣ୍ଟ ସେକ୍ସନରେ ପଚାରନ୍ତୁ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା। ତ ଚାଲନ୍ତୁ, ଆପଣ ଏନ୍ଜୟ କରନ୍ତୁ।
ଦର୍ଶକ ବନ୍ଧୁ, କୋଣାର୍କ ମନ୍ଦିର ଆଜି ବୁଲିଲେ ଆଉ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇଲି। ଆଉ କୋଣାର୍କ ମନ୍ଦିର କେମିତି ଲାଗିଲା କମେଣ୍ଟ ସେକ୍ସନରୁ ପଚାରନ୍ତୁ, ଆଉ ଆପଣ ବି ବୁଲିବାକୁ ଜରୁର ଆସନ୍ତୁ। ଧନ୍ୟବାଦ।